ଶ୍ରାବଣରେ ମୌସୁମୀର ଦେଖା ନାହିଁ। ଚାଷ ଜମି ଫାଟି ଆଁ କଲାଣି। ବର୍ଷା ଅଭାବରୁ ଚାଷ କାମ ବି ଆଗେଇ ପାରୁନି। ଫଳରେ ଚାଷୀ ଏବେ ବର୍ଷାକୁ ଚାତକ ଭଳି ଚାହିଁ ରହିଛି। କମ୍ ବର୍ଷା ଯୋଗୁଁ ରାଜ୍ୟର 11ଟି ଜିଲ୍ଲାରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରୁ ଜମି ଫାଟି ଆଁ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର। କମ୍ ବର୍ଷା ଯୋଗୁଁ ଏହି ଜିଲ୍ଲାରେ ବି ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ଚାଷୀ ଧାନ ତଳି ପକାଇଥିଲେ ବି ପାଣି ଅଭାବରୁ ତଳି ପୋଡ଼ିବାକୁ ବସିଲାଣି। ଆଉ ଏ ସମୟରେ ଚାଷୀ ଘରୁ ପାଣି ଆଣି ତଳିରେ ପକାଉଥିବାର ଦେଖିବାକୁ ମିଳିଛି।
ହେଇଗଲା, ଆଉ କ'ଣ?